ଅସହାୟ ମହିଳାଙ୍କୁ ସାହା ହେଲା ସଖୀ। ବ୍ରହ୍ମପୁର ଲୋଚାପଡ଼ା ଗାଁ ରାସ୍ତାକଡ଼ରୁ ଜଣେ ମହିଳାଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କଲେ ସଦର ଥାନା ଅଧିକାରୀଙ୍କ ସହ ଟିମ୍ କ୍ଲିନ୍ ସିଟିର ସଦସ୍ୟ। ଉଦ୍ଧାର ହୋଇଥିବା ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗୁମଣ୍ଡି ଗାଁର ରାଜେଶ୍ୱରୀ ସାହୁ। ତାଙ୍କର ସ୍ୱାମୀ ପ୍ରଭାକର ସାହୁ ଓ ତାଙ୍କର ଦୁଇଟି ସନ୍ତାନ ଥିବା ଜଣାପଡ଼ିଛି।
ଷ୍ଟପ୍ ସେଣ୍ଟର ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ଟା, ଯେଉଁଟାକି 2015ରେ ଫର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଓପେନ୍ ହେଇଥିଲା। ଆକ୍ଚୁଆଲି ଏଇଟା ଓପେନ୍ ହେଇଥିଲା ନିର୍ଭୟା କେସ୍, ଯେଉଁ ଦିଲ୍ଲୀରେ ଯେଉଁ ପାରାମେଡ଼ିକାଲ ଷ୍ଟୁଡେଣ୍ଟକୁ ଯେଉଁ ଗ୍ୟାଙ୍ଗ ରେପ୍ ହେଇଥିଲା, ତା ପରଠୁ ଏଇଟା ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁମାନେ କି ନିର୍ଯାତିତ ମହିଳା ଓ ଝିଅମାନଙ୍କର ସୁବିଧା ସୁଯୋଗ ପାଇଁ ଖୋଲାହେଇଛି। ସେମାନଙ୍କ ଏଇ ସେଣ୍ଟରରେ ମେଇନଲି ସାଇକୋଲୋଜିକାଲ କାଉନସିଲିଂ ପ୍ରୋଭାଇଡ଼ ହେଉଛି, ଯେଉଁମାନେ କି ଡିଷ୍ଟ୍ରେସ୍ ହେଇଥାଉଛନ୍ତି ସେମାନଙ୍କ ରିଲାକ୍ସେସନ୍ ପାଇଁ। ଦେନ୍ ତାପରେ ସେମାନଙ୍କୁ ସେଲ୍ଟର ପ୍ରୋଭାଇଡ଼ ହେଇଥାଉଛି, ଯେଉଁମାନେ କି ରାତି ଅଧରେ ଘରୁ ମାରପିଟ ହେଇକିରି ବାହାର କରିଦେଉଛନ୍ତି ଶାଶୁଘର ଲୋକେ, ତ ଏମର୍ଜେନ୍ସି ସେଲ୍ଟର ଫେସିଲିଟିସ୍ ଅଛି। ଦେନ୍ ଯଦି ସେ କିଛି ଇଞ୍ଜୁରି ଅବସ୍ଥାରେ ଏଇଠି ପହଞ୍ଚିଛି, ଦେନ୍ ତାକୁ ମେଡ଼ିକାଲ ଆସିଷ୍ଟାନ୍ସ ଦିଆହେଉଛି। ଫର୍ଦର ଯଦି ତାକୁ କିଛି ପୋଲିସ ଆସିଷ୍ଟାନ୍ସ ବି ସର୍ଭିସ୍ ଦିଆ ଦରକାର ପଡ଼େ, ତାହେଲେ ସେଇଟା ବି ପ୍ରୋଭାଇଡ଼ ହେଉଛି। ତ ଏଇଠି ସବୁ ଯେଉଁ ସବୁ କେସ୍ ଗୁଡ଼ା ଡିଲ୍ କରାହେଉଛି, domestic violence, dowry harassment, sexual assault, sexual harassment, ତ ଏନି ଅଦର୍ସ କେସ୍ ଗୁଡ଼ାକ ଏଠି ସବୁ ଡିଲ୍। ମେନ୍ ଫୋକସ୍ ତ ଏବେ ରହିବ ସେ ଟିକେ ରିଲାକ୍ସେସନ୍ ପରେ ସାଇକୋଲୋଜିକାଲ କାଉନସିଲିଂ। କାଉନସିଲିଂରେ ଆମେ ତା'ର ଡିଟେଲ୍ସ, ଯେଉଁ ସର୍ଭାଇଭର ଅଛନ୍ତି ତାର ଡିଟେଲ୍ସ, ତାର family background, family details, contact number, then ତାକୁ ଫ୍ୟାମିଲିକୁ ଡକେଇକିରି ହ୍ୟାଣ୍ଡ ଓଭର କରିବୁ।
ଲୁଚାପଡ଼ା ଖ୍ରୀଷ୍ଟିଆନ ସାହି ଆଗରେ ସେ ବସିଥିଲା। ସେ ସମୟରେ ଖବର ଆସିଲା ଯେ ଏଇ ପ୍ରକାର ହେଇଛି। ଗଲାବେଳକୁ ସେ ବସିଥିଲା। ତାପରେ ତାକୁ ଆଣିଲି, ୱାନ୍ ଷ୍ଟପ୍ ସେଣ୍ଟରରେ ଆଣି ସାରିଛି। ତ ନିଜେ ସେ କହୁଛି ଯେ ତା ଘର ଭଞ୍ଜନଗର ପାଖରେ ଗାମୁଣ୍ଡି ବୋଲି କହୁଛି। ଆଉ ସେ ଗୋଟେ ହୋଟେଲରେ ଥିଲା, ହୋଟେଲର ମୁଁ କହିପାରୁନି କେଉଁ ହୋଟେଲରେ ଥିଲା। ତ ଅସୁସ୍ଥ ଅଛି। ସେ ସିଟି ହସ୍ପିଟାଲରେ ଜଏନ୍ କରିଥିଲା କିଛି ଦିନ ପୂର୍ବରୁ। ବର୍ତ୍ତମାନ ତାର ତ ଅବସ୍ଥା ଟିକେ ଭଲ ନାହିଁ, ଦେହ ଟିକେ ଭଲ ନାହିଁ। ବର୍ତ୍ତମାନ ତାର ବାପା ମା ଖବର ଦିଆ, ଖବର ଦେଲା ପରେ ସେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ।
ତେବେ କେଉଁ କାରଣରୁ ରାଜେଶ୍ୱରୀ ଘରୁ ବାହାରି ଆସି ରାସ୍ତା କଡ଼ରେ ପହଞ୍ଚିଥିଲେ, ସେ ନେଇ ଖୋଳତାଡ଼ କରାଯାଉଛି। ରାଜେଶ୍ୱରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ ପରିସରରେ ଥିବା ସଖୀ କେନ୍ଦ୍ରରେ ରଖି ଚିକିତ୍ସା କରାଯାଉଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।